ନମସ୍କାର, ମୁଁ ପ୍ରଜ୍ଞା। ଆଜି କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ଗୋଟେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମେ ଆଜି ଆସିକି ପହଞ୍ଚିଛୁ ଜୁହାର ପରିବାର 25ତମ ନୂଆଖାଇ ମହୋତ୍ସବକୁ, ଯେଉଁଥିରେ ବାଙ୍ଗାଲୋରର ଜୁହାର ପରିବାରରୁ ଆମର 25ତମ ସିଲଭର ଜୁବଲି ସେଲିବ୍ରେସନ୍ କରାହେଉଛି, ଯେଉଁଠାରେ କି ବହୁତ ବହୁତ କଳାକାର, ଆପଣମାନେ ଦେଖିପାରୁଥିବେ, ବହୁତ ବହୁତ ଜନସମାଗମ ହେଇଛି। ବହୁତ ବହୁତ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ବଡ଼ କଳାକାର ଆସିଛନ୍ତି। ଆସନ୍ତୁ ବୁଲିକି ଦେଖିବା ଆମର ଜୁହାର ପରିବାରର କେମିତି କ'ଣ କାର୍ଯ୍ୟକ୍ରମ ହେଉଛି ଆଉ କେଉଁ କେଉଁ କଳାକାରମାନେ ଆସିଛନ୍ତି।
ନୂଆଖାଇ ଭେଟଘାଟ 25 ବରଷ ତକ ହେଲାନ। ଏଥର ସିଲଭର ଜୁବଲି ନୂଆଖାଇ ମହୋତ୍ସବ ହିସାବରେ ପାଳନ କରାଯାଇଛି। ପଶ୍ଚିମ ଓଡ଼ିଶାର ଅନେକ ଗୁଡ଼ିଏ କଳାକାର ଆସିଛନ୍, କିନ୍ତୁ ବହୁତ ସକିଂର ଜିନିଷ କି 6000 7000 ଅଡ଼ିଏନ୍ସ, ମାନେ ଏତେ ଲୋକ ଓଡ଼ିଶାର ଅଛନ୍ ବୋଲି ମୁଇଁ ଆଜି ଜାଣିଲି। ଆଗରୁ ଥରେ ଆସିଛେଁ, କିନ୍ତୁ ଏତେ ଭିଡ଼ ନାଇଁ ଦେଖି। କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ଏତେ ଭିଡ଼ ଦେଖିକିରି ଲାଗଲା କି ନାଇଁ, ଏଇଟା ଗୋଟେ ନିହାତି ଭାବେ ନୂଆଖାଇ ମହୋତ୍ସବ।
ଗୋଟେ ନାଇଁ, ଦୁଇଟା ନାଇଁ, 25 ବର୍ଷ କମ୍ପ୍ଲିଟ୍ ହେଇଯାଇଛେ ଆଉ ଫାଇନାଲି ମୋତେ ମୌକା ମିଳିছে କି ଇନ ଲୋକମାନଙ୍କର ପାଖେ ଆସିବାର, ଏଣ୍ଟରଟେନ୍ କରବାର। ଯେହେତୁ ଗୋଟେ ବିଗେଷ୍ଟ ସେଲିବ୍ରେସନ୍ କହିଲେ ଚଳେ ଆଉ ବହୁତ ସାରା ଲୋକ ଇନକେ ଆସିଛନ୍। ଆପଣ ମିନି ମୀନା ବଜାର କହିପାରିବେ, କାରଣ ଲୋକ ଏଣ୍ଟରଟେନ୍ ହଉଛନ୍, ଗୀତ ଗାଉଛନ୍, ନାଚୁଛନ୍, ଖାଉଛନ୍, ମଡେଲିଂ ଚାଲିଛେ, ଫ୍ୟାସନ୍ ଶୋ ଚାଲିଛେ, ମାନେ ବହୁତ ସାରା ଷ୍ଟଲ୍ ଲାଗିଛେ, ସେମାନେ ଉପଭୋଗ କରୁଛନ୍। ତ ମାନେ ଗୋଟେ ଲିଟିଲ୍ ମୀନା ବଜାର।
ବହୁତ ଖୁସି ଲାଗିଲା କି 25 ବର୍ଷରେ ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ କି ଗୋଟେ ତାମାନେ ବାଙ୍ଗାଲୋରରେ ଆଜି ପର୍ଯ୍ୟନ୍ତ ଏମିତି ଓଡ଼ିଆ ଇଭେଣ୍ଟ ସେଲିବ୍ରେସନ୍ ହେଇନଥିବ, ଆଉ ସେଇଭଳିଆ ହିଁ ହେଲା। ସମସ୍ତେ ବହୁତ ତାରିଫ କଲେ। ବାଙ୍ଗାଲୋରରେ ପାଖାପାଖି 20ଟା ଅର୍ଗାନାଇଜେସନ୍ ବି ଆସିଥିଲେ ଏଇଟା ୱିଟନେସ୍ କରିବା ପାଇଁ। ବହୁତ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ଖୁସି ଲାଗୁଛି।
8000 10,000 ଲୋକ ସାଙ୍ଗେ ଏସି ହଲ୍ରେ କରୁଛୁ। ମନ୍ଦିର ବି ଆମେ ବନେଇବା, ସମଲେଇ ମନ୍ଦିର ବାଙ୍ଗାଲୋରରେ ତିଆରି ହେବ। ଆଉ ଏଇଟା ଆମେ କହୁଛୁ, ଆପଣମାନଙ୍କର ସହଯୋଗରେ ଆମେ ସମସ୍ତେ ସମଲେଇ ମନ୍ଦିର କରିବୁ। ବହୁତ ବଡ଼ ବଡ଼ ସେଲିବ୍ରିଟି, ରୁକୁ ସୋନା, ଅର୍ଚ୍ଚନା ପ୍ରହାରୀ, ଅତିଥି ମିଶ୍ର, ଆମର ଏ ବର୍ଷ ଓଡ଼ିଶାର କାର୍ଡ଼ିଓ ବଡ଼ ଡକ୍ଟର ବ୍ୟୋମକେଶ ଦୀକ୍ଷିତଙ୍କୁ ଜୁହାର ସମ୍ମାନ ଦେଉଛୁ।
25 ବର୍ଷ ସେଲିବ୍ରେସନରେ ଆମର ପାଖାପାଖି 10,000 ଲୋକ ଆସିଥିଲେ। ବହୁତ ବଡ଼ ଆୟୋଜନ ହେଇଥିଲା। ଆମ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରିଥିଲା ଏଥିପାଇଁ, ଆଉ ପୁଲିସ ପ୍ରଶାସନ ଆସିଥିଲା, ତା ପାଇଁ ଏତେ ବଡ଼ ଆୟୋଜନ ଆମେ କରିପାରିଲୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେତେ ଆର୍ଟିଷ୍ଟ ଆସିଥିଲେ, ଯେତେ ଲୋକ ଆସିଥିଲେ, ମିଡ଼ିଆ ଭାଇଙ୍କୁ ଆମକୁ ଏତେ ସୁନ୍ଦର କଭରେଜ ଦେଇଥିବାରୁ।
ଆମେ ଜୁହାର ପରିବାର ତରଫରୁ ସିଲଭର ଜୁବଲି ସେଲିବ୍ରେଟ କରୁଛୁ। ଇନେ ନୂଆଖାଇ ଫେଷ୍ଟିଭାଲ, ନୂଆଖାଇ ଭେଟଘାଟ ସେଲିବ୍ରେଟ କରୁଛୁ। ଆପଣମାନେ ଦେଖିପାରୁଥିବେ ଆମର ପଛଆଡ଼େ କେତେ କେତେ କ୍ରାଉଡ ଅଛି, 4000 5000 କ୍ରାଉଡ ଅଛି। ଆମର ଆର୍ଟିଷ୍ଟ ମାନେ ଆସିଛନ୍, ଆମର ବହୁତ ମେହନତ ଲାଗିছে। ଆପଣମାନଙ୍କୁ ବି ନ୍ୟୁତା ଅଛି, ଆପଣମାନେ ଏଛେନ୍ ବି ଆମକୁ ଜଏନ୍ କରିପାରିବେ। ଧନ୍ୟବାଦ।
ବହୁତ ଖୁସି ଲାଗିଲା। ଏଇ ବର୍ଷ ଏତେ ମାତ୍ରାରେ କ୍ରାଉଡ୍ ଆମେ ଏକ୍ସପେକ୍ଟ କରିନଥିଲୁ, ଯେଉଁଟାକି ଆମେ 10,000 ପାଖାପାଖି ଟପିଗଲୁ କ୍ରାଉଡ୍। ଲାଷ୍ଟ ରିଟର୍ନ କରିବାକୁ ପଡ଼ିଲା। ଆଉ ସମସ୍ତେ ଆମର ମୁଖ୍ୟ ଆଟ୍ରାକ୍ସନ୍ ଥିଲେ ରୁକୁସୁନା, ଅର୍ଚ୍ଚନା ପାଢ଼ୀ, ଯୋଗେଶ ଜୋଜୋ, ଫୋଲକାଲ ଟିମ୍, ଦେନ୍ ଆମର କଳାଜୀବୀ ସମ୍ବଲପୁର ଥିଲେ। ସମସ୍ତେ ମିଶିକି ଆସିକି ନୂଆଖାଇ ମନାଇଲୁ।
ଜୁହାର ପରିବାରର ଏ ନୂଆଖାଇ ଭେଟଘାଟ, ନୂଆଖାଇ ମହୋତ୍ସବ କାର୍ଯ୍ୟକ୍ରମ ସିଲଭର ଜୁବଲିରେ ପହଞ୍ଚିଛି 25ତମ ବର୍ଷରେ। ଇଏ ଯେଉଁମାନେ ଆୟୋଜନ କରିଛନ୍ତି, ମୁଁ ଏ ଆୟୋଜନକର୍ତ୍ତାମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ବାସ୍ତବରେ ସେମାନେ ଯେଉଁ ବାଙ୍ଗାଲୋର ଗୋଟେ IT city, ଯେଉଁଠି ଦୁନିଆର ସବୁ IT professional ଆସନ୍ତି, ସେଠି ଏଭଳିଆ ଗୋଟେ ଭବ୍ୟ ଆୟୋଜନ, ଓଡ଼ିଶାର ପରମ୍ପରାକୁ ପରିଚିତ କରାଇବା ପାଇଁ ଯେଉଁ ଭବ୍ୟ ଆୟୋଜନ, ଏ ଆୟୋଜନ ଅନନ୍ୟ।
99ରେ ଏଇଟା ଷ୍ଟାର୍ଟ କରିଥିଲେ ମାତ୍ର ଚାରି ଜଣଙ୍କୁ ନେଇକି। ଚାରି ଜଣଙ୍କୁ ଗୋଟେ ରବିବାର ସେମାନେ ବସିକି ଷ୍ଟାର୍ଟ କରିଥିଲେ। ସେଇଟା ଧୀରେ ଧୀରେ ବଢ଼ି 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 25 ବର୍ଷରେ ଆଜି ଦେଖୁଛନ୍ତି ହଜାର ହଜାର ଲୋକ ଆସି।
ଆଜି 10,000 ଲୋକ ଆସିଛନ୍ତି। ତ in 25 years this family has turned to a bigger family. ଏଇଟା ଖାଲି ବାଙ୍ଗାଲୋର ନୁହଁ, ଏଇଟା ଭାରତର ସବୁ ସହର, ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ, ଆପଣ ଯେଉଁଠି ଅଛନ୍ତି ସେଇଠି, ପ୍ଲସ୍ ତା ବାହାରେ, ଦେଶ ବାହାରେ ବି ଆପଣ ଦୁବାଇ, ୟୁକେ, ଅଷ୍ଟ୍ରେଲିଆରେ ନୂଆଖାଇ ପର୍ବଟା ପାଳନ ହୁଏ।
ନୂଆଖାଇ ପରବକେ ଆଜ୍ ବାଙ୍ଗାଲୋର ହଉ, ଦିଲ୍ଲୀ ହଉ, ହାଇଦ୍ରାବାଦ ହଉ, ପୁରା ଭାରତବର୍ଷରେ ଯେନ୍ ପ୍ରକାର କଳା ସଂସ୍କୃତିକେ ପ୍ରଚାର ପ୍ରସାର କରିକିରି ନିଜର ଯେନ୍ ପରିଚୟ ସୃଷ୍ଟି କରିକିରି ଅଲଗା ଭାବେ ଓଡ଼ିଶାର ସମସ୍ତେ ଏକା ହେଇକିରି ଆମର୍ ପରିବାରର ନୂଆଖାଇ ଜୁହାରରେ ପାଳନ କରୁଛନ୍, ସେଥିର୍ଲାଗି ମୁଇଁ ବହୁତ ବହୁତ ମୋର ଶୁଭେଚ୍ଛା ଜଣାମି।
ଆପଣମାନେ ବୁଲିକି ଦେଖିଲେ, ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଜୁହାର ପରିବାର ଆଡ଼ୁ ଆୟୋଜିତ କରାହେଇଥିଲା। ଯେହେତୁ ଏଇଟା ଗୋଟେ ଆମର 25ତମ ବର୍ଷ, ସେଥିପାଇଁ ଗୋଟେ ନୂଆଖାଇକୁ ଗୋଟେ ମହୋତ୍ସବ ଆକାରରେ ପାଳନ କରାଯାଉଥିଲା। ବହୁତ ବହୁତ ସେଲିବ୍ରିଟି ମାନେ ଆସିଛନ୍ତି, ବହୁତ ବହୁତ ଚିହ୍ନା ପରିଚିତ ଲୋକମାନେ ଆସିଛନ୍ତି। ନୂଆ ଖାଇଲେ ଆଉ ଜୁହାର ପରିବାରକୁ, ଜୁହାର ପରିବାରର ନୂଆଖାଇ ମହୋତ୍ସବକୁ ବହୁତ ଭଲ ଭାବରେ ଏନ୍ଜୟ କଲେ। ବାଙ୍ଗାଲୋରରୁ ରିପୋର୍ଟର ଗୋବିନ୍ଦ ବାରିକଙ୍କ ସହିତ।